ଆସିବା ପରବର୍ତ୍ତୀ ଖବରକୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିପାରନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତୀଶ କୁମାର। ଏନେଇ ଚର୍ଚ୍ଚା ହେଉଛି। ରାଜସ୍ବ ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ଆମେ ସବୁବେଳେ ବିଜେପି ଓ କଂଗ୍ରେସ ଠାରୁ ସମଦୂରତା ରକ୍ଷା କରିଛୁ। ରାଜ୍ୟର ସ୍ୱାର୍ଥ ପାଇଁ ଯାହା ଆବଶ୍ୟକ ପଡ଼ିବ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ଦେଶରେ ମୁଖ୍ୟମନ୍ତ୍ରୀଙ୍କ ପତିଆରା ଥିବାରୁ ବହୁ ନେତା ତାଙ୍କୁ ସାକ୍ଷାତ କରିବେ। ଏବେ ନିର୍ବାଚନ ହେଲେ ବିଜେଡି ଜିତିବ। ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ତାହାକୁ ସମସ୍ତେ ଗ୍ରହଣ କରିବେ।
ଆମେ ସବୁବେଳେ ବିଜେପି ଆଉ କଂଗ୍ରେସ ଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଆମେ ସବୁବେଳେ ସମଦୂରତା ରକ୍ଷା କରିଛୁ। ଆମେ ବିଜେପି ସହିତ ନାହୁଁ କି କଂଗ୍ରେସ ସହିତ ନାହୁଁ। ଆମେ ବିଜୁ ଜନତା ଦଳ ସମସ୍ତ ଜାତୀୟ ଦଳ ଠାରୁ ସମଦୂରତା ରକ୍ଷା କରିଛି। ରାଜ୍ୟର ସ୍ୱାର୍ଥ ଯେଉଁଠି ଯାହା ଆବଶ୍ୟକ ପଡ଼ିବ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଚିତ ସମୟରେ ଉଚିତ ପଦକ୍ଷେପ ନେବେ।
ନୀତୀଶ କୁମାର ଆସି ଭେଟୁଛନ୍ତି,
ଯେ ଯେତେ ଭେଟିଲେ କିଛି ଅସୁବିଧା ନାହିଁ, ସମସ୍ତେ ଭେଟି ପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜାତୀୟ ସ୍ତରରେ ଆନ୍ତର୍ଜାତୀୟ ସ୍ତରରେ ସେଇଭଳିଆ ପତିଆରା ଅଛି, ସମସ୍ତେ ଆସିବେ ଭେଟିବେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟ ପାଇଁ ଓଡ଼ିଶା ଲୋକଙ୍କ ପାଇଁ ଯେଉଁଟା ଭଲ ହେବ ଉଚିତ ସମୟରେ ଉଚିତ ପଦକ୍ଷେପ ନେବେ।